ଅଣ୍ଡା ମାଡ଼ ହେଉଛି। ସୁରଜ ସୂର୍ଯ୍ୟବଂଶୀଙ୍କ ବାସଭବନ ଯୋଉ ରହିଛି, ସେ ବାସଭବନକୁ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଉଛି ଏବଂ
ଯାହାଙ୍କ ରାଙ୍କ ଭଲ ଅଛି ତାକୁ ଆଡ଼ମିସନ ନ ମିଳିକି ତଳ ରାଙ୍କ ଥିଲେ ଆଡ଼ମିସନ ମିଳିଲା। ରାଜ୍ୟପାଳଙ୍କ ଘର ଘେରାଉ ହେଲା, ଗଭର୍ଣ୍ଣର ଘର ଘେରାଉ ହେଲା, ସେକ୍ରେଟାରୀ ଘର ଘେରାଉ ହେଲା, କିନ୍ତୁ ଆଜି ଯାଏଁ ବିଜୟ ସାହୁକୁ ନ୍ୟାୟ ମିଳିପାରିଲା ନାହିଁ, ଆଡ଼ମିସନ ମିଳିପାରିଲା ନାହିଁ, ଆଡ଼ମିସନ ବଞ୍ଚିତ ହେଲେ। ଏତେ ବଡ଼ ଘଟଣା ଘଟୁଛି, ମିଡିଆରେ ଚର୍ଚ୍ଚା ହେଉଛି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ନିଦ ଭାଙ୍ଗୁନାହିଁ, ଏ ଘଟଣାରେ ମୁଣ୍ଡ ପୁରଉନାହାନ୍ତି। ଯାହା ଚର୍ଚ୍ଚା ହେଉଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଚାପରେ ଏ ଆଡ଼ମିସନ ଜାଲିଆତି ହେଇଛି, ଯୋଉଥିପାଇଁ ଆଡ଼ମିସନ ନ୍ୟାୟ ମିଳିପାରୁନାହିଁ। ସମସ୍ତେ ଜାଣୁଛନ୍ତି ଆଡ଼ମିସନ ଜାଲିଆତି ହେଇଛି, କିନ୍ତୁ ବିଜୟ ସାହୁକୁ ଆଡ଼ମିସନ ମିଳୁନି, ଆଡ଼ମିସନ ବଞ୍ଚିତ ହେଉଛି, ତାଙ୍କ କ୍ୟାରିୟର ବର୍ବାଦ ଗତି କରୁଛି। ଯେବେଠୁ ବିଜେପି ସରକାର ରାଜ୍ୟରେ ଶାସନ କରୁଛି, ସମ୍ପୂର୍ଣ୍ଣ ଭାବରେ ହିଟଲର ଶାସନ କରୁଛି। ସଂଖ୍ୟାଗରିଷ୍ଠତା ଏତେ ଅହଙ୍କାର ହେଇପଡୁଛି, ପୋଲିସକୁ ଲଗେଇକି ଯୋଉମାନେ ଦାୟିତ୍ୱହୀନତା ତାଙ୍କୁ ସୁରକ୍ଷା ଦେବା କାମ କରୁଛନ୍ତି। କିନ୍ତୁ ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରି ପଳେଇଛନ୍ତି, କିନ୍ତୁ ଯୋଉମାନେ ନ୍ୟାୟ ପାଇଁ ଆସୁଛନ୍ତି ତାଙ୍କୁ ପୋଲିସ ଜୋରଦାର ବିରୋଧ କରୁଛି, ତାଙ୍କୁ ବନ୍ଦ ଚେଷ୍ଟା କରୁଛି।